ମୁଁ ଡକ୍ଟର ସୁକାନ୍ତ କୁମାର ସାହୁ, ମେଡ଼ିସିନ କନସଲଟାଣ୍ଟ ଫିଜିସିଆନ୍ ସୋର। ଏବେ ଏକ ଭୟାବହର ବାତାବରଣ ସୃଷ୍ଟି ହେଇଛି, ଯେଉଁଟାକି ଆମେ ଓଡ଼ିଆ ଭାଷାରେ ଆଖି ଧରା ବୋଲି କହୁଛୁ। ଏଇଟା ମୁଖ୍ୟତଃ ଭାଇରାଲ କଞ୍ଜକ୍ଟିଭାଇଟିସ୍ ଭାଇରସ୍ ଦ୍ୱାରା ବ୍ୟାପିଥାଏ। ତେଣୁ ଏଇଟା ଜଣଙ୍କ ପାଖରୁ ହେଲେ ଆଉ ଜଣକୁ ହେବାର ଚାନ୍ସ ଅଧିକା ଥାଏ, କାରଣ ଏହା ଏକ ଏୟାରବର୍ନ ଡିଜିଜ୍, ମାନେ ବାୟୁ ଦ୍ୱାରା ବ୍ୟାପିଥାଏ। ତେଣୁ ଆମକୁ କିଛିଟା ସତର୍କ ଅବଲମ୍ବନ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଏଇ ରୋଗଠୁ ଦୂରେଇ ରହିବା। ପ୍ରଥମଟି ହେଲା, ଆମେ ବାରମ୍ବାର ଆଖିରେ ହାତ ମାରିବାନି, ମଇଳା କପଡ଼ା ବାରମ୍ବାର ଆଖିରେ ଲଗାଇବାନି, କିମ୍ବା ଯେଉଁଠି ବହୁତ ଡଷ୍ଟ ଏରିଆ ହେଉ କିମ୍ବା ଲୋକ ଜନଗହଳି ଏରିଆ ହେଉ, ସେ ଜାଗାକୁ ଟିକେ ଦୂରେଇ ରହିବା। ଆଉ ଏଇ ସିଜିନରେ ସାଧାରଣତଃ ମଏଶ୍ଚର ଅଧିକା ରହିବା ଯୋଗୁଁ ଆଖି ଧରାଟା ଧୀରେ ଧୀରେ ବଢ଼ିଥାଏ। ତେଣୁ ଏହା ଅତ୍ୟଧିକ ମାତ୍ରା ବଢ଼ିଯାଇଛି। ତେଣୁ ଏହାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଆମେ ପରସ୍ପର ଭିତରେ ବ୍ୟବଧାନ ରଖିବା, କିମ୍ବା ଆଖିରେ ଯତ୍ନ ନେବା ପାଇଁ ହେଲେ ଆଖିକୁ ଥଣ୍ଡା ପାଣିରେ ଧୋଇବା ଏବଂ ପରିଷ୍କାର କପଡ଼ାରେ ତାକୁ ପୋଛି ପୁଣି ଶୁଖାଇବା, ପୁଣି ସେଇ ପରିଷ୍କାର କପଡ଼ାକୁ ପୁଣି ଥରେ ଆଖିରେ ଲଗାଇବା। ତେଣୁ ଆମେ ମୋଟାମୋଟି ଭାବେ ଆଖିରେ ବାରମ୍ବାର କୌଣସି କଣ୍ଟାମିନେସନ୍ କରିବା ନାହିଁ। ଏବେ ଏଇ ରୋଗର ନିୟନ୍ତ୍ରଣ କରିବା ପାଇଁ କିଛି ମେଡ଼ିସିନ ମଧ୍ୟ ଆମର ଅଛି। ଆମେ ମୁଖ୍ୟତଃ ଥଣ୍ଡାକୁ ଦୂରେଇ ରହିବା, ଯେମିତିକି ଫ୍ରିଜ୍ ପାଣି ହେଉ, କୋଲ୍ଡ ଡ୍ରିଙ୍କସ୍ ହେଉ, କିମ୍ବା ଥଣ୍ଡା ଖାଦ୍ୟରୁ ଟିକେ ଦୂରେଇ ରହିବା ଏବଂ ଆଖିରେ ଆଖି ଡ୍ରପ୍ ପକାଇବା। ଅତ୍ୟଧିକ ହେଇଥିଲେ ଆମେ I ସ୍ପେଶାଲିଷ୍ଟଙ୍କ ସହିତ କନସଲଟେସନ୍ କରିବା।